ଯାଜପୁର ଆମ ପ୍ରତିନିଧି ପ୍ରକାଶ ରାଉତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସନ୍ଦିଗ୍ଧ ଆତଙ୍କୀ ସଇଦ ଗିରଫ ହୋଇସାରିଛି, କିନ୍ତୁ 2018ରୁ ସେ ଆସି ଯାଜପୁର ଜିଲ୍ଲାରେ ରହୁଥିଲା, 5 ବର୍ଷ ଧରି ରହିଛି। ତେବେ ପୋଲିସକୁ ଏ ବାବଦରେ କେମିତି ସୂଚନା ମିଳିଲା ନାହିଁ?
ଲିପି, ଦେଖନ୍ତୁ, ନିଶ୍ଚିନ୍ତ ଏହା ଏକ ଆଶ୍ଚର୍ଯ୍ୟ ରକମର ଘଟଣା, କାହିଁକି ନା ଯେହେତୁ 7-8 ବର୍ଷ ଧରିକି, 6-7 ବର୍ଷ ଧରିକି ଜଣେ ଆତଙ୍କବାଦୀ ଯିଏକି କାଶ୍ମୀରରୁ ଆସିକି ଏଠି ରହିଛି ଏବଂ ଏଠାରେ ମଧ୍ୟ ସେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ବିଭିନ୍ନ ପ୍ରକାର ଯୁବତୀକୁ ବିବାହ କରିକି ରହିଛି, ତା ପୋଲିସ ନଜରରେ କେମିତି ପଡିଲା ନାହିଁ। କିନ୍ତୁ କାଲି ଯୋଉ ଘଟଣା ଘଟିଛି, ଏସଟିଏଫ ଆସି ତାକୁ ଧର୍ମଶାଳା ଅଞ୍ଚଳ ନେଉଳପୁରରୁ ତାକୁ ଉଠେଇ ନେଇଛି। ଉଠେଇ ନେଲା ପରେ ଘଟଣା ଧୀରେ ଧୀରେ ଯୋଉ ପ୍ରସାରିତ ହେଲା ବା ଯୋଉ ଆତଙ୍କୀ ଆସିକି ରହିଛି ଯାଜପୁର ଭିତରେ, ନିଶ୍ଚିନ୍ତ ଏହା ଗୋଟେ ଚାଞ୍ଚଲ୍ୟ କରିଛି ଯାଜପୁର ଅଞ୍ଚଳ ପାଇଁ ଏବଂ ସାରା ରାଜ୍ୟ ପାଇଁ ମଧ୍ୟ ଇଏ ଗୋଟେ ଚାଞ୍ଚଲ୍ୟ ଯେ କାଶ୍ମୀରରୁ ଆତଙ୍କୀ ଆସି ଯାଜପୁରରେ ରହୁଛି ଏବଂ ତାର ପାକିସ୍ତାନ ସହିତ ଲିଙ୍କ ରହିଛି। ତାକୁ କାଲି ଉଠେଇ ସାରିଲା ପରେ ତାକୁ କାଲି କୋର୍ଟରେ ହାଜର କରାଯାଇଥିଲା ଏବଂ ସେଠୁ ତାକୁ ଫେରାଇ ଦିଆଯାଇଥିଲା। ବର୍ତ୍ତମାନ ସେ ରଗଡି ସବଜେଲରେ ବର୍ତ୍ତମାନ ସେ ରହିଛି ଏବଂ କଡା ସୁରକ୍ଷା ବଳୟ ଭିତରେ ମଧ୍ୟ ରହିଛି। ବର୍ତ୍ତମାନ ଏସଟିଏଫ ଯାଜପୁର ଏସପି ଏବଂ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଚିଠି କରୁଛନ୍ତି ଏବଂ ସୁରକ୍ଷା ବଳୟ ଭିତରେ ରହିଛି। ଆଉ ଏନ୍ଆଇଟି ଟିମ୍ ଆସିବାର ସମ୍ଭାବନା ରହିଛି ଏବଂ ଆସିଲେ ଜଣାପଡିବ ଯେ ତାର କାର୍ଯ୍ୟକଳାପ ଏଠି କଣ ଥିଲା, କିଭଳି ରହୁଥିଲା। ଯାହା ଆମେ ଜାଣିଛନ୍ତି ଯେ ସେ ଡାକ୍ତର, ନିଜକୁ ଏକ ଡାକ୍ତରର ପରିଚୟ ଦେଇ ଏବଂ ବିଭିନ୍ନ ପ୍ରକାର ଯୁବତୀମାନଙ୍କୁ ସେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ସେ ଏଠାରେ ବିବାହ କରି ରହିଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେତେ ତାର ଫର୍ଦ୍ଦ ଖୋଲା ଯାଉଛି ଏବଂ ତାର ଅପରାଧର ଦୁନିଆ ଧୀରେ ଧୀରେ ଖୋଲିବ। ଏସଟିଏଫ ତା ଉପରେ ଯାହା ନଜର ରଖିଛି ଏବଂ ତାର ଯୋଉ ତଦନ୍ତ ବର୍ତ୍ତମାନ ଚାଲିଛି, ଯୋଉ କ୍ଷେତ୍ରରେ ତଦନ୍ତ ଚାଲିଛି, ଧୀରେ ଧୀରେ ତାର ଯୋଉ ଅପରାଧ ଫାଇଲ ରହିଛି ବା କଣ ରହିଛି ତା ପଛରେ, ସେ କଣ ଏଠାରେ ରହିଛି, କଣ କରୁଥିଲା ଏବଂ ପାକିସ୍ତାନ ସହିତ ତାର କିଭଳି ସମ୍ପର୍କ ରହିଥିଲା, ତା ନିଶ୍ଚିନ୍ତ ପର୍ଦ୍ଦାଫାଶ ହବ। ଲିପି।
ପ୍ରକାଶ, ଆଉ ଗୋଟେ କଥା, ସଇଦ ଏକୁଟିଆ ରହୁଥିଲା ନା ତା ସହିତ ଆଉ କେହି ରହୁଥିଲେ? କାହା କାହା ସହିତ ସେ ବେଶୀ ମିଶୁଥିଲା? ସେଇ ଅଞ୍ଚଳରେ ଆପଣ କୌଣସି ପ୍ରକାର ଆଲୋଚନା କରିଥିଲେ କି ବା ତା ସମ୍ପର୍କରେ ଆଉ କିଛି ତଥ୍ୟ ପାଇପାରିଛନ୍ତି କି?
ଆମେ ଏଠି କହିପାରିବା ଯେ ବିଗତ କିଛି ଦିନ ତଳେ ଧର୍ମଶାଳା ଥାନାରେ ତା ବାବଦରେ ତା ନାମରେ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ପୋଲିସ ତାକୁ ମଧ୍ୟ ଆଣିକି ପଚରା ଉଚରା ମଧ୍ୟ କରିଥିଲା ଏବଂ ସେ ସମୟରେ ତାକୁ ମଧ୍ୟ ଛାଡ଼ି ଦିଆଯାଇଥିଲା। ସେମିତି ସଠିକ କିଛି ତା ଭିତରେ ତଥ୍ୟ ମିଳିନଥିଲା। କିନ୍ତୁ ସେଠି ତାର ଯୋଉ ରହିଛି, ଯୋଉ ଗୋଟେ ସ୍ତ୍ରୀ ଲୋକ ସହିତ ତାର ଫେସବୁକରେ ତାର ବା ସୋସିଆଲ ମିଡିଆରେ ତାର ପ୍ରେମ ନିବେଦନ କରିକି ତାକୁ ବିବାହ କରିଥିଲା ଏବଂ ସେଠାରେ ସେ ରହିଥିଲା। ବର୍ତ୍ତମାନ ସେ ସେଠିକି ମଝିରେ ମଝିରେ ଆସେ ଏବଂ ମଝିରେ ମଝିରେ ଯାଏ ଏବଂ ସେ ନିଜକୁ ଡାକ୍ତର ପରିଚୟ ଦେଇ। କିନ୍ତୁ ବର୍ତ୍ତମାନ ପୋଲିସ ତାପରେ ତଦନ୍ତ କରୁଛି ସେ କେବେଠୁ ଆସି ରହିଥିଲା, କଣ ତାର ଏଠି କାର୍ଯ୍ୟକଳାପ ଥିଲା ଏବଂ ତାର କାହା କାହା ସହିତ ସମ୍ପର୍କ ଅଛି। ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। କିନ୍ତୁ ମଝିରେ ଯୋଉ କରୋନା ସମୟରେ ଯୋଉ ତାକୁ ଅଭିଯୋଗ କରାଯାଇଥିଲା ଧର୍ମଶାଳା ଥାନାରେ, ତାର କିଛି ସ୍ପଷ୍ଟୀକରଣ ମିଳିନଥିଲା ଏବଂ ତାର ସଠିକ ତଥ୍ୟ କିଛି ମିଳିନଥିଲା, ଯାହାଫଳରେ ପୋଲିସ ତାକୁ ଛାଡ଼ିଥିଲା। କିନ୍ତୁ ସେବେଠାରୁ ସ୍ଥାନୀୟ ଲୋକଙ୍କର ତା ଉପରେ ସନ୍ଦେହ ମଧ୍ୟ ଘନୀଭୂତ ହେଇଥିଲା, ଯାହା ଆଜି ପ୍ରତିଫଳିତ ହେଇଛି। ଗତକାଲି ଏସଟିଏଫ ତାକୁ ଉଠେଇଛି ଏବଂ ରଗଡି ସବଜେଲରେ ତାକୁ ଆଣିକି ରଖିଛି ଏବଂ ଆଜି ଯୋଉ ଏନ୍ଆଇଟି ଟିମ୍ ଆସିବ, ଆସିବାର ସମ୍ଭାବନା ରହିଛି। ଆସିଲେ ତାର ସ୍ପଷ୍ଟ ଜଣାପଡିବ ଯେ ତାର କଣ ଉଦ୍ଦେଶ୍ୟ ଥିଲା ଏବଂ କାହା କାହା ସହିତ ଲିଙ୍କ ଥିଲା ଏବଂ କଣ ପାଇଁ ସେ ଏଠାରେ ରହିଥିଲା। ଲିପି।
ନିହାତି ରୂପେ ତଦନ୍ତ ହେଲେ ହିଁ ଅଧିକ ଜଣାପଡ଼ିବ ଯେ ସେ ପ୍ରକୃତରେ କାହା କାହା ସହିତ ମିଶୁଥିଲା, କେଉଁମାନେ ତା ସହିତ ଥିଲେ ଆଉ ତାର ଉଦ୍ଦେଶ୍ୟ କ'ଣ ଥିଲା। ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।